କାଲିଠୁ ଦୁବାଇକୁ ସିଧା ଫ୍ଲାଇଟ୍। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ବିମାନ ଉଡ଼ିବ। ସପ୍ତାହରେ 3 ଦିନ ଚଳାଚଳ କରିବ ଫ୍ଲାଇଟ୍। ସୋମବାର, ବୁଧବାର, ଶୁକ୍ରବାର ଦୁବାଇକୁ ବିମାନ ଉଡ଼ିବ। ପର୍ଯ୍ୟଟକଙ୍କ ପସନ୍ଦର ଡେଷ୍ଟିନେସନ ପାଲଟିଥିବା ଦୁବାଇକୁ ଯିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ। ଏହି ବିମାନ ଚଳାଚଳ ଲୋକ ଏବଂ ସଂସ୍କୃତିକୁ ଯୋଡ଼ିବା ସହିତ ବଜାର ଏବଂ ନିବେଶକୁ ଅଧିକ ନିକଟତର କରିବ। ଉତ୍କଳ ଦିବସରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଯାତ୍ରା କରିବେ ଲୋକେ। ଏହାପରେ ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ।
ଏ ଗୋଟେ ବହୁତ ବଡ଼ ଲିଙ୍କ ଯୋଉଟା ଡେଭଲପ କଲା, ଟୁରିଜିମ କ୍ଷେତ୍ର ହଉ କିମ୍ବା ବିଜନେସ କ୍ଷେତ୍ର ହଉ। ଆମେ ଆଗରୁ ବି କହିଛୁ ଯେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଓଡ଼ିଶା ସରକାରଙ୍କ ପାଇଁ। ଆମ ଯୋଉମାନେ ଏନ୍ଆର୍ଆଇ ମାନେ ଏଠି ରହୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବ୍ୟବସ୍ଥା। ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଯେ ଏଇ ଫ୍ଲାଇଟଟା କେମିତି ଇକୋନୋମିକାଲି ଭାଇବଲ ହବ, ଅଧିକରୁ ଅଧିକ ଲୋକ ଯିବେ, ବ୍ଲୁ କଲର ୱାର୍କର୍ସ ବେନିଫିଟେଡ ହେବେ, ବିଜନେସ ବଢିବ, ଏଗ୍ରିକଲଚରାଲ ପ୍ରଡକ୍ଟ ଓଡ଼ିଶାରୁ ପରିବା, ପନିପରିବା, ଫ୍ରେଶ ଫିସ୍, ଶ୍ରିମ୍ସ ଏସବୁ ଦୁବାଇକୁ ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଟୁର୍ ଅପରେଟର ଶ୍ରୀ ବେଞ୍ଜାମିନ୍ ସାଇମନ। ଶ୍ରୀ ବେଞ୍ଜାମିନ୍ ସାଇମନ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆସନ୍ତାକାଲିଠୁ ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ଯାଇପାରିବେ। ଏ ଶୁଭାରମ୍ଭ କରାଯାଇଛି ଟିକେଟ୍ ବିକ୍ରିର ଏପ୍ରିଲ 1ରୁ। ବର୍ତ୍ତମାନ ଆସନ୍ତାକାଲି ଏହା ସମସ୍ତେ ସେବାର ଲାଭ ପାଇବାକୁ ଯାଉଛନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ଏଇଟା ବହୁତ ଖୁସି ଖବର। ଆମ ଓଡ଼ିଶା ଦୁବାଇ ସାଙ୍ଗରେ ଗୋଟେ wealthiest nation in the world ତାଙ୍କ ସାଙ୍ଗରେ କନେକ୍ଟ କରିବା ମାନେ ଇଟ୍ ଶୋସ୍ ଆମେ we are visible in the world. ଏଇଟା ନିଶ୍ଚିତ ଭାବରେ ଆମର ଟୁରିଜମ ଗ୍ରୋଥ ଏନେବଲ କରିବ। ତା ସାଙ୍ଗରେ ଆମର ଯୋଉ ଲେବର ଫୋର୍ସ ଯୋଉ ଓଡ଼ିଶାରେ ବାସୀମାନେ ଯାଉଛନ୍ତି ଦୁବାଇ, ମିଡିଲ ଇଷ୍ଟ, ତାଙ୍କୁ ଗୋଟେ ବହୁତ ଗୋଟେ ସପୋର୍ଟ ମିଳିଯିବ। ସେମାନେ ଜଲ୍ଦି ଯାଇପାରିବ, ଚାକିରି କରିପାରିବ ଏବଂ ସେଇଠି ଯୋଉ ପ୍ରଫେସନାଲ୍ସ ମାନେ ଅଛନ୍ତି, ସେମାନେ ବି ଚାହିଁବ ଓଡ଼ିଶାରେ ଆସିକି, ଯେହେତୁ ଆମର ବି ବହୁତ ଗୁଡେ ଇନଭେଷ୍ଟମେଣ୍ଟ ରହୁଛି, ମଲ୍ଟିନ୍ୟାସନାଲ କମ୍ପାନୀ, କର୍ପୋରେଟ ଏଷ୍ଟାବ୍ଲିଶ କରୁଛନ୍ତି ଏଠି, ପ୍ରଫେସନାଲ୍ସ ବି ଆଗ୍ରହ କରିବ ଯୋଉଠି କନେକ୍ଟିଭିଟି ରହୁଛି ସେଇଠି ସେମାନେ ଆସିକି ସୁବିଧା ବାବଦରେ ଆସିକି ସେମାନେ ବି ଏଠି ମାନେ ତାଙ୍କର ପ୍ରଫେସନାଲ ଗ୍ରୋଥ କରିପାରିବ, ଯାହା ଦ୍ୱାରା ପ୍ରଫେସନାଲ
ଓକେ, ଶ୍ରୀ ସାଇମନ, ବର୍ତ୍ତମାନ ପୂର୍ବରୁ ମଧ୍ୟ ଦୁବାଇକୁ ଯିବାକୁ ହେଲେ କ'ଣ କରିବାକୁ ପଡୁଥିଲା? ପୁଣି ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଅନ୍ୟ କୌଣସି ସ୍ଥାନ, ତାପରେ ଦୁବାଇ।
ନାଇଁ, ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର କାଲକାଟାରେ, କାଲକାଟାରୁ ମାନେ ଫ୍ଲାଇଟ୍ କନେକ୍ଟିଭିଟି ଥିଲା ଏମିରେଟ୍ ସାଙ୍ଗରେ। ଏବେ ଯେହେତୁ ଏଇଟା ଡାଇରେକ୍ଟ ଫ୍ଲାଇଟ୍ ଗୋଟେ 4 ଘଣ୍ଟା 15 ମିନିଟ୍ ଭିତରେ ଆମେ ପହଞ୍ଚି ପାରୁଛି, ଯାହାଦ୍ୱାରା ମାନେ ଆମର ବହୁତ ଗୋଟେ ଡେଭଲପମେଣ୍ଟ ହେଇଯିବ। କିନ୍ତୁ ୟାକୁ ଏ ଫ୍ଲାଇଟ୍କୁ ମାନେ କେୟାରଫୁଲି ମନିଟର କରିକି ତାକୁ କେମିତି ସଷ୍ଟେନେବିଲିଟି କରିବାଟା ନମ୍ବର ୱାନ୍ ଗୋଟେ କଥା। ଦ୍ୱିତୀୟ କଥା ହେଲା, Odisha Tourism should collaborate with Dubai Tourism Board. Dubai Shopping Festival ଯୋଉଟା ହୁଏ, ମାନେ ଡିସେମ୍ବର 15 ତାରିଖରୁ ଅଲମୋଷ୍ଟ ଏଣ୍ଡ ଅଫ ଜାନୁଆରୀ, ଦେଢ ମାସ ପର୍ଯ୍ୟନ୍ତ ଯୋଉ ଫେଷ୍ଟିଭାଲ, ମାନେ ହୋଲ ୱାର୍ଲଡ କଂଗ୍ରିଗେଟ ସେ ଫେଷ୍ଟିଭାଲ ପାଇଁ, ସେ ଟାଇମରେ ବି ଆମର ଭିସିବିଲିଟି, ଓଡ଼ିଶାର ଭିସିବିଲିଟି ସେଠି ରହିବାକୁ ପଡିବ, ଯାହାଦ୍ୱାରା ଆମର ପବ୍ଲିସିଟି ହେଇଯିବ, ଲୋକ ଜାଣିବ ଓଡ଼ିଶାର, ମାନେ ଓଡ଼ିଶାରେ 4 ଘଣ୍ଟା ଭିତରେ ଯାଇକି ପହଞ୍ଚି ପାରିବ ଆଉ ଓଡ଼ିଶାର ସୁନ୍ଦର ଜାଗାଟା ଦେଖିପାରିବ, ପ୍ଲସ୍ 2 ଦିନ ଭିତରେ କି 3 ଦିନ ଭିତରେ ସେମାନେ ଫେରିକି ଆସି ଯାଇପାରିବ। ତ ଏଇ ଯୋଉ
ଓକେ, ଶ୍ରୀ ସାଇମନ, ବର୍ତ୍ତମାନ ଦୁବାଇ ସହିତ ବର୍ତ୍ତମାନ କେବଳ ଅନେକ କିଛି ମଧ୍ୟ କାମ କରିବାକୁ ଯାଆନ୍ତି, ଇଏ କେବଳ ତାହା ନୁହେଁ, ବର୍ତ୍ତମାନ ନିବେଶ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ବର୍ତ୍ତମାନ ଇଏ ରାସ୍ତା ଖୋଲିଲା।
ନିଶ୍ଚିତ ଭାବରେ ଏଇଟା ବହୁତ ଗୁଡା ମାନେ ୱିଣ୍ଡୋ ଓପନିଂ ହେଇଗଲାଣି। ତା ସାଙ୍ଗରେ ଆମର ଯୋଉ MSME sector, tourism sector, plus ଆମର ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ବି ମାନେ ଏନହାନ୍ସ ହେଇଯିବ। ପ୍ଲସ୍ ଟୁରିଜମରେ ଆଉ ଗୋଟେ ୱିଣ୍ଡୋ ଓପନିଂ କଣ, ଏଇଟା ୟୁରୋପ ଆଉ ୱେଷ୍ଟ ଆମେରିକା ସାଙ୍ଗରେ ମାନେ ଗୋଟେ ୱିଣ୍ଡୋ ଓପନିଂ ହେଇଯିବ, ଦୁବାଇରେ କନେକ୍ଟିଭିଟି ହେଇଯିବ, ଯାହାଦ୍ୱାରା ଆମର ଟୁରିଷ୍ଟ ମାନେ ଯୋଉ ୟୁରୋପରେ ଆସୁଛନ୍ତି ତାଙ୍କୁ ବି ସୁବିଧା ହେଇଯିବ ଦୁବାଇ ହେଇକି ଆମର ଇଣ୍ଡିଗୋ ସାଙ୍ଗରେ ଆସିବା ପାଇଁ। ଜିନିଷଟା ରହୁଛି ଦୁବାଇ ମାନେ ସିରିୟସଲି ଆଟ୍ରାକ୍ଟିଭ ଫେୟାର, ମାନେ point to point fare collaborate ଦେବା କଥା, ଟୁର ଅପରେଟର ସାଙ୍ଗରେ ପ୍ୟାକେଜ ଟୁର, ମାନେ ଆଟ୍ରାକ୍ଟିଭ ପ୍ୟାକେଜ, ଓଡ଼ିଶା ଟୁର ଅପରେଟର ସାଙ୍ଗରେ କୋଲାବରେଟ କରିକି ଆଟ୍ରାକ୍ଟିଭ ପ୍ୟାକେଜ ଟୁର ସାଙ୍ଗରେ ୱେବସାଇଟରେ ପ୍ରମୋଟ କରିବା କଥା, ଯାହାଦ୍ୱାରା ସେଟା ଆଟ୍ରାକ୍ଟିଭ ହେଇଯିବ। ଲୋକ ଯଦି ପବ୍ଲିକ ଡାଇରେକ୍ଟଲି ବୁକ୍ କରିବ, ସେ ଜାଣିବ ଓଡ଼ିଶା ଯିବା ପାଇଁ ଗୋଟେ ପ୍ୟାକେଜ ଟୁର ଆଭେଲେବଲ ଅଛି। ଯାହା ମାନେ ତ ଏ ଗୋଟେ ସବୁ ମଲ୍ଟିପଲ ବେନିଫିଟ ରହିବ। କିନ୍ତୁ ଜିନିଷଟା ରହୁଛି ୟାକୁ ଫ୍ଲାଇଟ୍ ମନିଟର କରିବା, ଏଇଟା ଗୋଟେ ବହୁତ ବଡ ମାନେ ପଜିଟିଭ ଗ୍ରୋଥ, ଯାହାଦ୍ୱାରା ମାନେ ଇଭେନ ଫ୍ଲାଇ ଦୁବାଇ, ଅନ୍ୟ ଯୋଉ ଏୟାରଲାଇନ୍ସ, ସେମାନେ ବି ଟେମ୍ପଟେଡ ହବ ଓଡ଼ିଶାକୁ ଆସିକି ମାନେ ତାଙ୍କର ଫ୍ଲାଇଟ୍ ଅପରେଟ କରିବା ପାଇଁ। ତ ମୁଁ ଭାବୁଛି ଏଇଟା ବହୁତ ମାନେ ଗୋଟେ ଓଡ଼ିଶା ପାଇଁ ମାନେ collaborate with Dubai very good positive.
ନିହାତି ମିଡ୍ ଇଷ୍ଟକୁ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ ଥିଲା, ତା ସହିତ ଆଉ ଦୁଇଟି ପ୍ୟାକେଜ ମଧ୍ୟ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଯୋଡ଼ି ହେବାକୁ ଯାଉଛନ୍ତି ଆଗାମୀ ଦିନରେ ମଧ୍ୟ। କ'ଣ କହିବେ ସାର୍?
ସିଙ୍ଗାପୁର ଫାଇନାନ୍ସିଆଲ ହବ୍ ମାନେ ଏଟା ସେଟା ବି ନିଶ୍ଚିତ ଭାବରେ ଆମେ ୱିଣ୍ଡୋ ଅଫ୍ ଓପନିଂ ମାନେ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରି ସାଙ୍ଗରେ, ଯାହାଦ୍ୱାରା ଆମର ଏଠିକା ଓଡ଼ିଶା ବାସୀ ମାନେ ଖୁସିରେ ଯାଇପାରିବ ସିଙ୍ଗାପୁର ବୁଲିକି ଦେଖିବା ପାଇଁ। ପ୍ଲସ୍ ଏଜୁକେସନ ଗ୍ରୋଥଟା ମାନେ ଡେଭଲପ ହେଇଯିବ। ଆମର ଯୋଉ ସିଙ୍ଗାପୁର ଆଉ ଓଡ଼ିଶା ସାଙ୍ଗରେ ଯୋଉ ଏଜୁକେସନ ନଲେଜ ସେୟାରିଂଟା ରହୁଛି, ସେଇଟା ଗୋଟେ ଏନହାନ୍ସ ହେଇଯିବ। ଆମର education hub, IT hub, financial hub, financial sector growth ହେଇପାରିବ। ପ୍ଲସ୍ ଟୁରିଜମ ମାନେ ସେଠି ବିଶେଷ ଜିନିଷରେ ଆମର କୋଲାବୋରେସନ ରହିବାକୁ ପଡିବ ସିଙ୍ଗାପୁର ଟୁରିଜମ ବୋର୍ଡ ସାଙ୍ଗରେ, ପ୍ଲସ୍ ସିଙ୍ଗାପୁର ଟୁରିଜମ ଅପରେଟର୍ସ। ତାଙ୍କୁ ଫ୍ୟାମ୍ ଟୁର କରିକି ଇନଭାଇଟ୍ କରିକି ଆଣିବା କଥା ଓଡ଼ିଶାକୁ। ଓଡ଼ିଶା ଟୁରିଜମ ଆମର ଯୋଉ ଜାଗା ଗୁଡା ଇମ୍ପୋର୍ଟାଣ୍ଟ ସ୍ପଟ୍ସ ଗୁଡା ସେମାନେ ଦେଖିଲେ ମାତ୍ର ସେମାନେ ବି ମାନେ ଏନକରେଜ ହେଇଯିବ ପ୍ରମୋଟ କରିବା ପାଇଁ। ତ ଆମେ କୋଲାବରେଟ କରିବାକୁ ପଡିବ ଦୁବାଇ ଟୁରିଜମ ସାଙ୍ଗରେ, Singapore tourism, Bangkok tourism board, Thailand tourism board, Thailand operators। ମାନେ ମୁଁ ଭାବୁଛି ମାନେ ଆମର ଗୋଟେ ବହୁତ ମାନେ ଗୋଟେ ୟୁନିକ୍ ଅପରଚ୍ୟୁନିଟି ଆମର ରାଜ୍ୟ ସରକାର ମାନେ ଇଣ୍ଡିଗୋ ସାଙ୍ଗରେ କୋଲାବରେଟ କରୁଛି। ଆମେ we must thank IndiGo and ମାନେ ସେମାନେ ଏତେ ପଜିଟିଭ ୱେରେ ଓଡ଼ିଶା ଆସିକି ଅପରେଟ କରିବା ପାଇଁ। ତାଙ୍କର ଗ୍ରୋଥ ସେକ୍ଟର୍ସ ମାନେ ଏତେ ଗ୍ରୋଥ ହେଇଛି, ମୁଁ ଭାବୁଛି ମାନେ ଇଷ୍ଟର୍ନ ଇଣ୍ଡିଆରେ ଓଡ଼ିଶାରେ ଲାର୍ଜେଷ୍ଟ ଗ୍ରୋଥ ତାଙ୍କର ସେମାନେ ବେନିଫିଟ ପାଇଛି। ତ ତାକୁ ସପୋର୍ଟ କରିକି ସଷ୍ଟେନେବଲ ୱେରେ ଯଦି କରିପାରିବ, ଆମର ମିଡଲ ଇଷ୍ଟ ଆଉ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରି ସାଙ୍ଗରେ ଆମର ୱିଣ୍ଡୋ ଅଫ୍ ଓପନିଂ ହେଇଯିବ। There will be amount of growth, economic growth, professional growth and joy of travel.
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ଟୁର୍ ଅପରେଟର ଶ୍ରୀ ବେଞ୍ଜାମିନ୍ ସାଇମନ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।